ତ ନୂଆ ଲିପଷ୍ଟିକ୍ ବି ଆଣିଥିଲି ନା ରଶ୍ମିତା, ଦେଖିଲୁ ଭଲ ଦେଖାଯାଉଛି। ଆସିଲେ ଗୋଟେ ରିଲ୍ସରେ କ'ଣ ବନେଇବି। ମୁଁ ଯାଉଛି ଲଣ୍ଡି। ଟାଇମ୍ ଆସିକି ହେଇଯାଇଛି 7ଟା ବୋଧେ ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିନେଇଛି। ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆସୁଛି ଭିଡ଼ିଓରେ। Thank you so much. ଆଉ ବାକି ଏପର୍ଯ୍ୟନ୍ତ ରିସେପସନ୍, ସରି, ବାହାଘର ମୁଁ ଗୋଟେ ଚଲେଇଛି। ତ ରିସେପସନ୍ ଯିବା ପାଇଁ ରେଡ଼ି ହେଇନି, ଭାଇନା ଆସିନାହାନ୍ତି ଦୋକାନରୁ। ଦେଖିପାରୁଥିବେ, ଏଇଟା କିଏ ମୁଁ ତାକୁ ଚିହ୍ନିନି। ଆପଣମାନେ ନିହାତି କମେଣ୍ଟ କରିବେ, ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ? ତ ଇଏ ହେଲା ବାବୁ। ଆଉ ବାବୁ ଜାଣିଛନ୍ତି, ବାବୁ ଟିକେ ଚା ତା ଖୁଡ଼ି ତାକୁ ଏମିତି ହାବିଟ୍ କରେଇ ଦେଇଛି, ତ ଚାକୁ ବିସ୍କୁଟ, ଚାରେ ବୁଡ଼େଇକି ବିସ୍କୁଟ ଖାଇଦେଉଛି ଏବେ, ବାକି ଚାଟା ଆଉ ପିଉନି। ନହେଲେ ଚା ପିଇବାକୁ ଏତେ ପାଗଳ ଏଇ ଛୁଆ ଖଣ୍ଡେ ହେଉଛି। ତ ମୋତେ କିନ୍ତୁ ଚା ଦେଖିଲେ ମୁଁ ଦୌଡ଼ିକି ଧବୁଡ଼ିକି ପଳେଇବି, ମୋର ଜିଭ ପୋଡ଼ିକି ଫଟକା ହେଇଯିବ। ତାପରେ 4 ଦିନ ଯାଏ ଭାତ ଖାଇପାରିବିନି, ସ୍ୱାଦ ଜାଣିପାରିବିନି। କାହିଁ ମୋ ବାବା ମମି ସବୁବେଳେ ଏତେ ଚା ପିଅନ୍ତି, ଫିର୍ ବି ମୁଁ ଚା ଆକ୍ୱେଣ୍ଟେଡ଼ ଜମା ହେଲିନି। ମୋତେ ଆସେନି ପିଇ, ମୋତେ ବାସ୍ ପଖାଳ ତୋରାଣି ପିଇ ଆସେ। ସେଟା ପୁଣି ଖଟା ଖଟା ଆମ୍ବିଲା ଆମ୍ବିଲା ହେଇଥିବ, ଓ ସେଥିରେ ଯେଉଁ ଶାନ୍ତି ନା, ଇଏ ସତରେ ଏ ଯେଉଁ ବାହାରର ଖାଇବା ଏସବୁରେ ଏତେ ଶାନ୍ତି ନାହିଁ। ତ ଆଖି ଗୁଡ଼ା ଖାଲି ପୋଡ଼ୁଛି, ଖାଲି ପୋଡ଼ୁଛି ମୋ ଆଖି ଗୁଡ଼ା। ତ ଚାଲନ୍ତୁ, ବାବୁ ନା ଚା ବିସ୍କୁଟ ଖାଉଛି, ମୁଁ ଟିକେ ମାନେ ଇଚ୍ଛା ହେଉଛି ଦେଖିକି ତାକୁ ଟିକେ ଖାଇଦେବା ପାଇଁ, ଗୋଟେ ପିସ୍ ଖାଇଦିଏ। ମୋତେ ଭୋକ ହେଲାଣି, ଦୁଇପହରେ ଏତେ ଭଲରେ ବିରିୟାନୀ ଖାଇନି।
ନାନୀ ଚୁଡ଼ି ଲଗାଉଛନ୍ତି, ସିଏ ସେଠି ଥିଲା, ସେ ଉଣ୍ଡୁଛି, ବୋଉ ମୋର କ'ଣ କରୁଛନ୍ତି ବୋଲିକା।
ତ ମୁଁ ଆକ୍ଚୁଆଲି ବାହାଘର, ସରି, ରିସେପସନ୍, ବାହାଘର ସରି, ଏଠି ବି ଚଳିବ, ବାହାଘର ବି କହିଲେ। ରିସେପସନ୍କୁ ଯିବି ନା, ତ ଅରେଞ୍ଜ କଲର୍ ଚୁଡ଼ି ଲଗେଇବି, ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିବି। ଇଏ ଡାବୁକ ସମାନ ଏଠି ଉଣ୍ଡିଛି। କ'ଣ ସେ ଦେଖୁଛି? କ'ଣ ଚୁଡ଼ି ଚୁଲି ଚୁଡ଼ି ଚୁଲି ଚୁଡ଼ି ନଗି ନଗି ଦେଖ ଦେଖ, ମୋ ପୁଅ ନଗି, ମୋ ପୁଅ ଚୁଲି ନଗି।
ନାନୀ, ହାତଟାକୁ ଇଏ କରିଦବ।
ସବୁ ତୁଟିଯିବ।
ଆଉ
କୁଆଡ଼େ କେତେ ଚୁଡ଼ିଲୋ ଝିଅ, କୋଉ ଡବାରେ ସବୁ ମିଶେଇ ଗୁଳେଇକି ରଖି।
ଏଇ ଡବାରେ ଦେଖୁନ କହୁଛି।
ତା ସେଟ୍ ଗୁଡ଼ା ପାଉନି। ଗୋଟେ ଦିନ ତାକୁ ଗୋଟେ ସଜେଇ ଦବା।
ହଉ, ସଜେଇଦେ ଆସ।
ଦେଖୁନ, ଏ ଚୁଡ଼ିର ଭଲ ଚୁଡ଼ିଟା ତିନିଟା ଅଛି, ଆଉ ଗୋଟେ ନାହିଁ। ଏ ଚୁଡ଼ି ହେଇଠି ଏଥିରୁ ଚାରିପଟ ଏଇଥିରେ ଥୋଇଥିଲି, ଏଥିରୁ ଗୋଟେ କୁଆଡ଼େ ପାଉନି ଜାଣିଲୁ।
ସବୁ ଗୁଡ଼ା କୋଉଠି ଥୋଇ ଦଉଛୁ?
କୋଉଠି ଥୋଇ ଦେଇଛି ମନେ ପଡୁନି ବା।
ଥରେ ତ ଲଗେଇ ଗଲେ ସେ ଆଉ।
ମନ ଫୋପାଡ଼ା ହେଇଥିବ।
ହଁ ବା।
କେତେ ସବୁଦିନ ତ ପିନ୍ଧିବାକୁ ପଡୁଛି। ଦେଖିଲୁ, ଇଏ ତ ହାତକୁ ହବ କି ହବ?
ତମ ହାତକୁ ହଉନି କି?
ମୋ ହାତକୁ କେଜାଣି କହିପାରିବନି। ଏମିତି ଟାଇଟ୍ ନେଇଯାଉନୁ।
ଲଗେଇ ପକେଇବି। ମୁଁ ତ ସାଙ୍ଗେ ସାଙ୍ଗେ ଲଗେଇ ପକଉଛି, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ପକଉଛି।
ହଁ, ମୁଁ ଲଗେଇବୁ, ପୂଜା କରିବୁ।
ନାନୀ ପାଗଳ ହେଇଯିବି।
ଓଲା ମୋ ମାଇଚା ମାଇକି ମା ଚୁଡ଼ି ଲଗାଉଛି, ଛୁଆଟା ଉଣ୍ଡିଛି ଆଉ ଟର୍ଚ ହଁ କିଏ ଏମିତି ଉଣ୍ଡି ରହିଛି। ଶାଢ଼ୀ ସେଠି ଫୋପାଡ଼ି ସବୁ ଏଇଠି। ବାବୁ, ଷ୍ଟୋନ ଖାଇଯିବ ଶାଢ଼ୀରୁ, ସେ ଆଣେ ଗିଳିଦେବ ଷ୍ଟୋନ।
ହବ ତ ବାରିଆଡ଼େ।
ବାବୁ ଏଇ କ'ଣ ଆଣିଛି ମୁଁ ଜାଣିନି। ମୋତେ ବାକି 4ଟା ବେଳୁ ଆଣିକି ଦେଲାଣି, ମାମା ଏଇଟା ତୁ ଖା ଖା। କ'ଣ ମୋତେ କହୁଛି ଗୋଟେ ବ୍ଲାକ୍ବେରୀ। ତ ଆପଣମାନେ ନିହାତି କମେଣ୍ଟ କରିବେ ଇଏ କ'ଣ, ମୁଁ ତ ଜାଣିନି କ'ଣ ଏରା। ମା ଲୋ, ବିଷ ଜର ହେଇଥିବ ମା।
ନା, ସମସ୍ତେ ଖାଉଛନ୍ତି ନା, ମୁଁ ବି ଖାଇଛି ଗୋଟେ।
ନାଇଁ, ତୁ ଖାଇବୁନୁ।
ଖାଇଦେଇ।
ନାଇଁ ନା, ମତେ ହାତକୁ ଦେଲୁ ବାବୁ, ମୋ ହାତକୁ ଦେ। ନାଇଁ, ମୋ ହାତକୁ ଦେଖି ଦେ। ନାଇଁ, ବ୍ଲାକବେରୀ ହଉ କ'ଣ, ତୁ ଦେ ମୋ ହାତକୁ ଫାଷ୍ଟ ଦେ। ମୁଁ ଦେବି, ଦଉନୁ, ମୁଁ ତୋତେ ଦେବି ବା।
ଅଧା ରଖିଦଉଛି, ମୁଁ ଗୋଟେ ପିସ୍ ରଖିଦଉଛି।
ତୋତେ ମନା କଲି ନା, ମୁଁ କମେଣ୍ଟ ବକ୍ସରେ ଶୁଣି ସାରିଲେ ତୁ ଫ୍ରିଜରେ ଥୋଇଦେ, ଖାଇବୁ। ବ୍ଲାକବେରୀ ନ ହେଇଥିବ ଧନ, କ'ଣ ହବ ଜାଣୁଛୁ ନା?
ମୁଁ ଗୋଟେ ଖାଇଦେଇଥିଲି।
ତ ଆପଣମାନେ କମେଣ୍ଟ କରିବେ ଏଇଟା କ'ଣ କ'ଣ କହୁଛି, କିଏ କ'ଣ ଦେଇଛନ୍ତି ଆଣିକି ମୋତେ କହୁଛି ମାମା ବ୍ଲାକ୍।
ଆଚ୍ଛା, ସମସ୍ତେ ଖାଉଛନ୍ତି।
ନାଇଁ।
କୋଉଠୁ ଗୋଟେ ଆଣିକି ସେ ଗଛରୁ।
ନାଇଁ, ଓଲୋ ଓଲୋ।
ସମସ୍ତେ କମେଣ୍ଟ
ବ୍ଲାକବେରୀ ହାଲୋ କରିଦେଲୁ, ହାଲୋ କରିଦେଲୁ ଟିକେ।
ସମସ୍ତେ କମେଣ୍ଟ କରିସାରିଲା ପରେ ମୁଁ ଗଛ ଏଥିରୁ ଖାଇବି।
ହଁ, ହାଲୋ କରିଦେଲୁ।
ମତେ।
ହାଲୋ କରିଦେ।
ତୁ ଧର ହାଲୋ କରୁନୁ, ସେ ହାଲୋ ମୁଁ ଫ୍ରିଜ।
ଏ ହା।
ହାଲୋ କରିଦଉନୁ ଟିକେ, ହାଲୋ। ନହେଲେ ସାଙ୍ଗ ହବନି। ହାଲୋ କରେ, ହାଲୋ କରେ।
ହା। ଯାଉନୁ।
ବାବୁ ତୁ ପଳଉନୁ, ସିନା କାନ୍ଦିବ ସେ। ଯା ବାବୁ, ଯା ତୁ, ବାବୁ ଯା, ବାବୁ ଯା, ତୁ ଯାଉନୁ ବାହାରକୁ ପଳଉନୁ, ସିନା କାନ୍ଦିବ। ଉଣ୍ଡୁଛି ବାବୁ ଟିକେ। ବାବୁ ଯାହାରି ସିନା ହାଲୋ କରିବ। ହାଲୋ କରିଦେଲୁ ବାବୁକୁ, ଡାକେ, ହାଲୋ କରିକି ଡାକେ ବାବୁକୁ। ଗଲା ହାଲୋ, କାନ୍ଦୁଛି ବାବୁ, ପଳେଇଲା। ଡାକିଦେ, ହାଲୋ କରିଦେ, ହାଲୋ କରିଦେ ନା ଆସିବ। ହାଲୋ ଆଇଲା, ହେଇଠି ଆଇଲା ବାବୁ, ଟିକେ ହାଲୋ କଲୁ। ହାଲୋ ଗଲା, ଏଠି ହାଲୋ କଲା। ହାଲୋ ଧର, କାନରେ ହାଲୋ କରୁନୁ, ସେ ହାଲୋ କରିବ, ସମସ୍ତେ ଦେଖିବେ।
ହ୍ୟାଲୋ।
ହଁ, ଯେମିତି ମୋ ପୁଅ କହିବା ଦେଖି।
ହଁ। ଏ ହ୍ୟାଲୋ।
ଆଉ ଗାଲୁଆ ପିଲାଟା କରୁନି।
କଣ?
ଏଇନା କରୁଥିଲା, କହୁଛି ତୁ କହ ହାଲୋ କରିଦେ। ତାର ଏଇପଟ କାନରେ ହାତ ଦଉନୁ, ସେ କରେ ଯେମିତି ବଢ଼ିଆ ସୁନ୍ଦର ଭାବେ। ଆକ୍ଚୁଆଲି ସେ ହାଲୋ କରିବ, କହିବ ହା, କିନ୍ତୁ ଏବେ କରୁନି। ତା ମନ ହେଇଥିଲା ନା ନାଇଁ। ହାଲୋ କରିଦେ, ହା।
ଏ ହା। ହା।
ଧନ କାହିଁକି ମୋ ବାଛୁଲି ଛୁଆ ଦିଟା ଯାକ ମୋର, ମୋ ବାଛୁରୀ ଛୁଆ ଦିଟା ଯାକ ମୋର। ତ ଆପଣମାନେ ଦେଖିବେ ବାବୁ ସାହୁଙ୍କୁ କେମିତି ଶୁଆଏ, ପୁରା ଆକଟ କରିକି ବଡ଼ ଭାଇ ଭଳିଆ ପୁରା ତାକୁ ଶୁଆଏ।
ଶୁଅ।
ଭାଇ କୋଳରେ ଗୋଟେ ତା କଥା ମାନିକି ଛଉଚା କି?
ଶୁଅ।
ସିଏ ବି ପୁରା କଥା ମାନେ, ତା ଭାଇ ରାଗେ ତାକୁ ଶୁଆଏ। ନାଇଁ ନାଇଁ, ଛୁଆ ଭାଇ ଶୁଆଇଛୁ, ଶୁଆଇ ଦଉନୁ।
ଏ ଶୁଅ।
ଦୂର ଦୂର।
ଶୁଅ।
ସେଠି ବଡ଼ ଭାଇ କଥା ମାନୁଛ କି? ନନା କଥା ତମେ ମାନୁଛ କି? ମୋ ଲଣ୍ଡୁ ଭାଇକୁ ନି, ମୋ ଲଣ୍ଡୁ ଲଣ୍ଡୁକା, ମୋ ଲଣ୍ଡା ପିଠା। ତୋର ବୟସ ଅଛି ନା ପାଦ ଧରିବା ପାଇଁ? ତୁ ବଡ଼ ବୁଢ଼ାଟେ ହେଲୁଣି, ଆଉ ପାଦ ଧରିବୁ?
ଆରେ।
ପାଦ ଧରିବା ବୟସ ତୋର ପଲେଇଲାନି ଗୁନୁ।
ଘରୁ ବାହାର ନ ଶୋଇବୁ, ଘରୁ ବାହାର।
ବାବୁକୁ ନା ଛାଡ଼ିଦେବି, ତୁ ନ ଶୋଇବୁ ଯଦି ବାବୁ ଶୁଆଇଦେବ। ବାବୁ ତୋକେ ଏମିତି କରି ଶୁଆଇଦେବ।
ନାନୀ ଆମର ବାହାରିଗଲେ।
ତ ଏ ଶାଢ଼ୀଟା ମୁଁ କେତେ ବର୍ଷ ରଶ୍ମିତାର ବାହାଘରକୁ ଏ ଶାଢ଼ୀ ମୁଁ ବନେଇଥିଲି, ଆଣିଥିଲି। ତାପରଠାରୁ ବହୁତ କମ୍ ପିନ୍ଧିଛି। ମାମୁଁ ଘରକୁ ଗୋଟେ ପିନ୍ଧି ଯାଇଥିଲି ନା।
ତିନି ଚାରି ଥର ମାତ୍ର।
ତ ଏ ଶାଢ଼ୀ ଦିନ ପୁରା ପତଳା ଦେଖାଯାଉଛି ରଶ୍ମିତା, ମାନେ ପୁରା ପତଳା। ତ ମୁଁ କହିଲି ହଁ, ଏମିତି ପତଳା ହେଇକି ରହିଲେ ହିଁ ଭଲ, ବେଶୀ ମୋଟା ହେବାଟା ହିଁ ଭଲ। ତ ଏପର୍ଯ୍ୟନ୍ତ ଲଗା ପିନ୍ଧା ହେଇନି, କାହିଁକିନା ଭାଇ ଆସିନାହାନ୍ତି। ମୁଁ କହିଲି ମୁଁ ଟିକେ ଶାଢ଼ୀଟା ପିନ୍ଧେ, କାହିଁକିନା ଏଇ ଶାଢ଼ୀଟା ପିନ୍ଧିଲା ବେଳକୁ ବେଶୀ ଟିକେ ଝିଞ୍ଝଟ ହୁଏ। ବାକି ମୋତେ କିନ୍ତୁ ଝିଞ୍ଝଟ ହୁଏନି। ସେ କେତେବେଳେ ଠିକ୍ ଠାକ୍ ପିନ୍ଧି ପକାଏ, ପୁଣି କେତେବେଳେ କେତେବେଳେ ବହୁତ ହିଁ ପ୍ରୋବ୍ଲେମ୍ କରାଏ ଶାଢ଼ୀ। କଲର୍ ଭଲ ଆସୁଛି ନା କ୍ୟାମେରାରେ?
ଆଜ୍ଞା।
ଶାଢ଼ୀଟା?
ଆଜ୍ଞା।
ହେଲା ତ ସଇଲା। ଧନ, ତୁ କଣ ଡିଓଡ୍ରେଣ୍ଟ ପକଉଛୁ କି? ସେଟା ଝିଅମାନଙ୍କର। ମୁଁ ଆଜି ପା ଆଣିଛି, ଏଇଟା ପକଉନୁ, ପାପାଙ୍କ ପାଇଁ ଯୋଉଟା ଆଣିଛି ତାଠି ପକେଇଦେବୁ ଟିକେ, ସେଇଟା ଖୁସି ହବ। ପକାନି ଡ୍ରେସ୍ ପକା, ଡାଇରେକ୍ଟ ଦେହ ପକା। ଝିଅ ଏ ହସୁଛି ବୋଲି ଆମେ ଟିକେ ପକେଇ ଦଉଛୁ ତାଠି।
ଦେଇ ଦେଖିନା ପୁଙ୍କିନା ସାଉଣ୍ଡ ସିନା ଆସିବ।
ପକାନି ଧନ ତା ଦେହରେ।
ସେ ଭାବୁଛି କ'ଣ ଭାଇ ଏମିତି ମୋତେ କରୁଛି।
ଥଣ୍ଡା ଥଣ୍ଡା କଣ ଲାଗୁଛି ତାକୁ।
ନହେଲେ ପଲିଥିନଟା ଆଡ଼େଇ ଦଉନୁ, ପଲିଥିନଟା ଆଡ଼େଇ ଦେ। ଚାଲ, ମୁଁ ଟିକେ କ'ଣ ଏଇ କ୍ରିମ୍ ପାଉଡ଼ର ଟିକେ ଲଗେଇ ଦିଏ। ଲଗେଇ ଦେଇକି ବାହାରିଲା ବେଳେ ଆପଣମାନଙ୍କୁ ପୁରା ଟିକେ ଲଗା ପିନ୍ଧା ହେଇସାରିଲା ପରେ ଆପଣମାନଙ୍କୁ ଦେଖା। ଏ ହଁ ନା, ଜନ ପାନିଆରେ ମୁଣ୍ଡ କୁଣ୍ଡଉଛି। ଆରେ ପାନିଆ ବାହିରେ ସେଠି ଥୁଆ ହେଇଛି।
ଦେଖିନି ତାହେଲେ।
ମଲା, ଏ କି ଚୁଟି କୁଣ୍ଡିଆ? ହଁ, ଦେଖି ଦେଖି। ଓ, କ'ଣ ଦେଖାଯାଉଛି ମ? ସେ ଇଏ ଚୁଟି କୁଣ୍ଡେଇଛି ଦେଖିଲା। ତମେ ବାହାରୁନ, ତମର ତ ନା ଅଧଘଣ୍ଟା କାମ। ଦେଖି ଦେଖି ଦେଖି। ଗୋରା ଗୋରା କିଛିଚିଆ ଗୋରା ପିଲାଟା ଜନ ପାନିଆରେ ମୁଣ୍ଡ କୁଣ୍ଡଉଛି।
କୋଉଠି ଯେ ପାନିଆ?
ଦେଖି, ପାଉଡର ଲାଗିଛି।
ମାମା।
ଆଜ୍ଞା।
ଖୁଡି କହେ ମୁଁ ମଛଲିର ଧ୍ୟାନ ରଖିବ।
ସୁନ୍ଦର ମୁହଁ ଲୋ ବଚ୍ଚା।
ମାମା, ଖୁଡି କହେ ମୋ ମଛଲିର ଧ୍ୟାନ ରଖିବ।
ମଲା, ତୁ ତ ଏଇନେ ସାଙ୍ଗେ ସାଙ୍ଗେ ଯାଉଛୁ, ଆସିବୁ ଏଇଠୁ ଆଉ ଖୁଡ଼ି ମାଛର ଧ୍ୟାନ ରଖିବ।
ଡେଇଁ କୁଆଡେ ପଳେଇବ।
ଚାଲ, ମୁଁ ଲଗେଇଦିଏ। ବାବୁ, ଟିକେ ପାଣି ବୋଟଲରେ ହଟେଇ ଦେଲି। ତ କ୍ରିମ୍ ପାଉଡ଼ର ଲଗେଇ ସାରିଲିଣି। ବାକି ନୂଆ ଲିପଷ୍ଟିକ୍ କିଣିକି ଆଣିଥିଲା, ଯେଉଁଟା ଲଗେଇବା ପାଇଁ ପୁରା ଏକ୍ସାଇଟେଡ଼ ଅଛି। ଜାଣିନି କଲର୍ କ'ଣ ଆସିବ। ଏଇଟା ଆକ୍ଚୁଆଲି ପିଙ୍କ କଲର୍ଟା ହିଁ ଆଣିଛି, ଆପଣମାନଙ୍କୁ ଦେଖେଇଥିଲି। ତ ତାଙ୍କ ଗାଁ ପାଖ ବାହାଘର ନା, ସେଥିପାଇଁ ଭଲ ଡ୍ରେସ୍, ଆହୁରି ଭଲ ଡ୍ରେସ୍ ମାଗିଲେନି, ନହେଲେ ମାଗିଥାନ୍ତେ। ଘର କଥା ହେଲା, ଲୋକ ଆସିନଥିବେ। ଯାଇ ଚୁଟିଟା କୁଣ୍ଡେଇ ଦିଏ, ଇୟରିଙ୍ଗଟା ଲଗେଇଦେବି, ସିନ୍ଦୁର ଲଗେଇବି।
ତମ ବଡି ସ୍ପ୍ରେ ତମ ଦେଲି, ପରଫ୍ୟୁମ୍ ତାଙ୍କର ଏଇଠି ଥୁଆ ହେଇଛି। ତ ଚାଲନ୍ତୁ, ଖାଲି ଚୁଟି କୁଣ୍ଡେଇ ଦେଇକି ଟିକେ ଟିକିଲି ଲଗେଇଦିଏ ଆପଣ। ତ ଫାଇନାଲି ରେଡ଼ି ହେଇଗଲି, ଦେଖିପାରୁଥିବେ, ପୁରା ସିମ୍ପଲ୍, ଯାହା ଆପଣମାନେ ସବୁବେଳେ ଲିଜା ଦିଦିର ମେକଅପ୍ରେ ଦେଖିବା ପାଇଁ ଚାହାନ୍ତି। ତ ଫାଇନାଲି ଏଇ ଇୟରିଂଟା ଆଜି ଲଗେଇଲି, ଲଗେଇ ନଥିଲି, କାହିଁକିନା ମୋ ଭାଇଟା ମୋତେ ସେଦିନ ଖୁଣି ଦେଲା ନା, ତ ଖୁଣି ଦେଲେ ଜମା ଭଲ ଲାଗେନି। ତ ମୋତେ ଟିକେ ବେଳେବେଳେ ନା ଏଇ ଚୁଟି ଏମିତି ଢିଲା ଢିଲା କରି ପକାଇବା ପାଇଁ ଭଲ ଲାଗେ। ତାକି ଟିକେ ରଚନା ଦିଦିଙ୍କର ଗେଟଅପ୍ଟା ମୋତେ ବେଶୀ ପସନ୍ଦ ଥାଏ, ତ ସେଥିପାଇଁ। ଆଉ ଭାଇନାଙ୍କୁ ବି ଦେଖିପାରୁଥିବେ, ସିଏ ବି ରେଡ଼ି ହେଇଯାଇଛନ୍ତି। ତ ଫାଇନାଲି ଏବେ ମୁଁ ମୋର ଗେଟଅପ୍ ଆପଣଙ୍କୁ ଦେଖେଇଦେଲି, ଆଉ ନିହାତି କମେଣ୍ଟ କରିବେ। ପୁରା ମୁଁ ଏକଦମ ସେ ପତଲା ଦେଖାଯାଉଛି ଶାଢ଼ୀରେ, ପୁରା ବହୁତ ହି ପତଲା ଦେଖାଯାଉଛି, କାହିଁକିନା ଏଇଟା ଯେହେତୁ ପତଲା ଶାଢ଼ୀ, ତାପରେ ମୁଁ ଏମିତି ବି ପତଲା, ତ ପୁରା ପତଲା ଦେଖାଯାଉଛି। ତ ଚାଲନ୍ତୁ, ରଶ୍ମିତାଙ୍କୁ ମୁଁ ମୋର ଗେଟଅପ୍ ଦେଖିବାକୁ। ଜନ୍କୁ ଟିକେ ବାପାଙ୍କ ରୁମ୍ରୁ ଫିଟେଇ ଦେଖ।
କେତେ ଚୁଟି?
ହଁ, ମୋ ମନ ନାହିଁ ତ। ନୂଆ ଲିପଷ୍ଟିକ୍ ବି ଆଣିଥିଲି ନା। ରଶ୍ମିତା, ଦେଖିଲୁ, ଭଲ ଦେଖାଯାଉଛି। ଆସିଲେ ଗୋଟେ ରିଲ୍ସରେ କ'ଣ ବନେଇବି। ମୁଁ ଯାଉଛି ଲଣ୍ଡି, ମୁଁ ଭୋଜି ଖାଇକି ଆସିବି ଲଣ୍ଡି। ତ ଏଇଠି ବହୁତ ସାରା, ଆକ୍ଚୁଆଲି ବହୁତ ସାରା ବାହାଘର ଆଗକୁ ଅଛି ବୋଧେ। ତ ଯିବି ଯୁଆଡ଼େ ବି ତ ଗଲେ ଆପଣମାନଙ୍କୁ ଦେଖିବି। ଇଭିନ୍ ମଶାଣିକି ଗଲେ ବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କି ହ୍ୟାଲୋ, ମୁଁ ଆଜି ମଶାଣିରେ ଅଛି। ତ ଚାଲନ୍ତୁ, ମୁଁ ବାହାରିଯାଏ। ଆଉ ବାହାରିବା ପୂର୍ବରୁ ଘର ଦ୍ୱାର ସବୁ କବାଟ ଦେଇଦେବି। ଆଉ ଚୁଡ଼ି ବି ଦେଖିପାରୁଥିବେ, ଶାଢ଼ୀର ମ୍ୟାଚିଂ ଚୁଡ଼ି। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତ ଚାଲନ୍ତୁ, ମେକଅପ୍ ନେଇଗଲା ପରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଆସେ। ଆଉ ଯେଉଁଠିକି ଯିବାକୁ ଗୋଟେ ଇଣ୍ଟରେଷ୍ଟେଡ଼ ଆମେ ମାନେ ଥାଉ ନା, ତ ସେଇଟାରେ ଚାର ଚାନ୍ଦ ଲାଗିଯାଏ, ଏକ୍ସାଇଟମେଣ୍ଟ ବି ଜୋରରେ ବଢ଼ିଯାଏ। ତ ମୋର ଭୋଜି ଖାଇବାରେ ଯେତିକି ଏକ୍ସାଇଟମେଣ୍ଟ ନାହିଁ, ବାସ୍ ଯିବି, ଟିକେ ମାଇଣ୍ଡ ରିଲାକ୍ସ କରିକି ଆସିବି, ଭଲ ଭଲ ଲାଗିବ। ଆଉ specially thank you so much କି ଏବେ ତ ବହୁତ ସାରା ବାହାଘରରୁ ମୋତେ ଆସୁଛି ଯିବା ପାଇଁ, ବାକି କେଉଁଠିକି ଯାଇପାରୁଛି, ପୁଣି କେଉଁଠିକି ଯାଇପାରୁନି। ତ ଯେଉଁଠିକି ଯିବା ସୁଇଟେବୁଲ୍ ଭାବୁଛି ଯାଉଛି, ଯେଉଁଠିକି ଯିବାଟା ମୋ ପାଇଁ ସୁଇଟେବୁଲ୍ ନୁହଁ ତ ସେଠିକି ଯାଉନି। ବାକି କିନ୍ତୁ ବହୁତ ଜଣ କହୁଛନ୍ତି, ବହୁତ ସାରା କାର୍ଡ଼ ଆସୁଛି। ତ ଚାଲନ୍ତୁ, thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ, ଆପଣମାନଙ୍କର ଏତେ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବା ପାଇଁ। କାଇଁ କାନ୍ଦୁଛି ଲୋ? ଚାଲ ବାବୁ।
ପଛକୁ ପଛକୁ।
ଜନ୍କୁ ଫିଟେଇ ଦେ, ଖୁଡ଼ି ଇଏ ରହିଲା ନା, ସେ ଟିକେ କରିଦେବ। ତ ମୁଁ ଟିକେ ଖାଲି ପାଣି ପିଇଦିଏ, ଟିକେ ପାଣି ପିଇଦେଲେ ନା।
ଦାଦୁ ବି ଅଛି ନା?
ହୁଁ, ଦାଦୁ ଘରେ ଅଛି ଟି? ଠିକ୍ ଅଛି। ଏ ମା ଲୋ, ଫ୍ରିଜରେ ମଲା, ଏଗୁରା ସବୁ ପାଣି ପିଇ ଦେଇଛନ୍ତି ଫ୍ରିଜରୁ। ଦାଦୁ ଗଲା କି? ଦାଦୁ ଗୋଟେ ଲୋଡ଼ କରିଦେବ ପାଣି। ସିଏ ପା ଯାଇଥିଲା ପୁରାଣ କରି। ଭୋଜି ଖାଇବ ନା କ'ଣ? ଆଗେ ଠାକୁରଙ୍କ କାମ କରିସାରିକି ନା। ତ ଲିପଷ୍ଟିକ୍ଟା ବି ଯେଉଁ ଆଣିছে ନା, ଭଲ ଲିପଷ୍ଟିକ୍ଟା, ଜମା ବି ମାନେ ଯେମିତି ଗଦା ହେଲା ଭଳିଆ ଲାଗୁନି, ପୁରା ଲାଇଟ୍ ଲାଗୁଛି, ପୁରା ହାଲକା ହାଲକା ଲାଗୁଛି। ଇୟରିଂଟା ସେଦିନ ଲଗେଇ ନଥିଲି, କାହିଁକିନା ମୋ ମମି କହିଲା ମଙ୍ଗଳା ମା ଭଳିଆ ଦେଖାଯାଉଛି ବୋଲି। ଆମ ଭାଇ କହିଲା, ହେ ଥାଳିଆ ଥାଳିଆ ଏମିତି କହିଲା, ତ ଲଗେଇନଥିଲି, କିନ୍ତୁ ଆଜି ଲଗେଇଛି। Thank you Chinu, thank you Chiki, କି ତମର ଏତେ ସୁନ୍ଦର ଇୟରିଂ ଗିଫ୍ଟ କାହିଁ, ଯେଉଁଟାକି ମୋର ଲଗେଇବା ପାଇଁ ବହୁତ ଇଚ୍ଛା ଥିଲା, ଲଗେଇ ନଥିଲି। ମୋତେ କିଏ ଖୁଣି ଦେଲେ ନା କେଉଁ କଥାରେ ମୋତେ ଭଲ ଲାଗେନି ସେଇ ମୁହୂର୍ତ୍ତରେ ଲଗେଇବା ପାଇଁ। ତ ଏବେ କିନ୍ତୁ ଲଗେଇକି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବାହାରି ଯିବା ଏବେ। ମୋ ଚପଲ କୁଆଡ଼େ ଗଲା? ଚପଲ ମୋତେ ଡେଲି ଡେଲି ଖୋଜିବା ପାଇଁ ପଡ଼େ। ଆସ। ମୋ ନୁଙ୍ଗୁଡ଼ି ଧୁକୁଡ଼ି କାହିଁକି, ମୋର ନୁଙ୍ଗୁଡ଼ି ଧୁକୁଡ଼ି କାହିଁକି?
ମାମା।
ଆଜି, ହଁ, ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେଟା ମାନେ ପାଖ ଗାଁ ବାହାଘର, ତ ଆଜି ଆମେ ବାଇକ୍ରେ ଯିବୁ। ମାତ୍ର ଏଇଠି ଆମକୁ 5 ମିନିଟ୍କୁ 5 ମିନିଟ୍କୁ 10 ମିନିଟ୍ ବୋଧେ ଲାଗିବ।
10 ମିନିଟ୍?
ଆଉ ମଲା।
3 ମିନିଟ୍ ବି ନୁହଁ।
ହଁ।
ଏ ସେଇ ଯୋଉ ତିନି କଣିଆ ଯୋଉ ଗୋଟେ ବାଟଟେ ନାହିଁ?
ମୁଁ କି ଜାଣିନି, ମୁଁ ଭାବୁଛି 5-10 ମିନିଟ୍ ଲାଗିବ ବୋଧେ। ତ ଚାଲନ୍ତୁ, ବାଇକ୍ରେ ବାପ ମା ପିଲା ଚଢ଼ିକି ପଳେଇବୁ ଶାନ୍ତିରେ।
ମାମା, ତୁ ଭିଡ଼ିଓ କଣ୍ଟିନ୍ୟୁ କର।
ଚଢ଼ିଯାଅ, ଚଢ଼ିଲ।
ମୁଁ ଷ୍ଟାର୍ଟ କରିଦେବି। କେତେ ସେକେଣ୍ଡ ଭିତରେ ଆମେ ପହଞ୍ଚିଯିବା?
ରୁହ।